କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ଦର୍ଶକ ବନ୍ଧୁ, ପ୍ରତିଥର ପରି ଏଥର ମଧ୍ୟ ଆମ ପାଖରେ ଆସି ପହଞ୍ଚିଛି ଅନେକ ହସ୍ତରେଖା। ସେ ସମସ୍ତ ହସ୍ତରେଖାର ତର୍ଜମା କରିବା ପାଇଁ ଆମ ସହ ଅଛନ୍ତି ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର। ତେବେ ଚାଲନ୍ତୁ ସାର୍ଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, ନମସ୍କାର।
ନମସ୍କାର।
ସାର୍, ପୂର୍ବ ଅଧ୍ୟାୟରେ ଆମେ ଫେଟ୍ ଲାଇନ୍ ବିଷୟରେ ଆଲୋଚନା କରୁଥିଲେ। ଏ ଅଧ୍ୟାୟରେ ମଧ୍ୟ ଆମେ ଫେଟ୍ ଲାଇନ୍ ବିଷୟରେ ଆଉ କିଛି ଜାଣିବା, ଦର୍ଶକମାନଙ୍କୁ କହିବା।
ଗତ ଥର ଆମେ ଫେଟ୍ ଲାଇନ୍ ବିଷୟରେ ଆଲୋଚନା କରିଥିଲେ। ଏବେ ମଧ୍ୟ ସେ ଫେଟ୍ ଲାଇନ୍ର କିଛି ଲାଇନ୍ ବାକି ଅଛି, ତାକୁ ଆଲୋଚନା କରିବା। ତ ଯେଉଁ ଭାଗ୍ୟରେଖା ଆମର ବାହାରେ 11ଟା ଜାଗାରୁ ବାହାରେ ବୋଲି କୁହାହେଇଥିଲା। ଆଗରୁ ଆମେ ଭାଗ୍ୟରେଖା ବିଷୟରେ କହି କହି ଆସିଥିଲେ। ଆଜି ଯେଉଁ ଆଲୋଚନା କରିବା, ଚନ୍ଦ୍ରଙ୍କ କ୍ଷେତ୍ରରୁ ଶନିଙ୍କ କ୍ଷେତ୍ର ପର୍ଯ୍ୟନ୍ତ ଯେଉଁ ଉର୍ଦ୍ଧ୍ୱଗାମୀ ରେଖା ହେଇକିରି ଯାଇଥାଏ, ତାକୁ ମଧ୍ୟ ଭାଗ୍ୟରେଖା ବୋଲି କୁହାଯାଇଥାଏ। ଆମର ଚନ୍ଦ୍ରଙ୍କ ଯେଉଁ କ୍ଷେତ୍ର କୁହାଯାଏ, ହାତର ଏଇ ଯେଉଁ ବ୍ରାସଲେଟ୍ର ଜଷ୍ଟ ଉପରକୁ ଏଇ ପର୍ସନଟାକୁ ଚନ୍ଦ୍ରଙ୍କର କୁହାଯାଏ, ଆଉ ମିଡିଲ୍ ପାର୍ଟର ତଳୁ, ମିଡିଲ୍ ଫିଙ୍ଗରର ତଳକୁ ଶନିଙ୍କ କ୍ଷେତ୍ର ବୋଲି କୁହାଯାଏ। ଯଦି ଚନ୍ଦ୍ରଙ୍କ କ୍ଷେତ୍ରରୁ ଉର୍ଦ୍ଧ୍ୱଗାମୀ ହେଇକିରି ସେ ରେଖା ଶନିଙ୍କ ପାଖରେ ପହଞ୍ଚିଥାଏ, ସେଇ ଯେଉଁ ଟାଇପ୍ର ଭାଗ୍ୟରେଖା ସିଏ ନିର୍ଦ୍ଦୋଷ ଅଖଣ୍ଡିତ ହେଇକିରି ଯଦି ଥାଏ, ତାହେଲେ ସେ ପିଲା ଯାହା ହାତରେ ଥାଏ ଏଇ ଟାଇପ୍ର ଭାଗ୍ୟରେଖା, ସେମାନେ ଜୀବନରେ ବହୁତ ଉନ୍ନତି କରିଥାନ୍ତି। କିନ୍ତୁ ବାହାଘର ପରେ ଏମାନଙ୍କର ଯେଉଁ ଭାଗ୍ୟର ଉନ୍ନତି ହୁଏ, ଚେଞ୍ଜ ହୁଏ, ବାହାଘର ପରେ ଚେଞ୍ଜ ହୁଏ। ବାହାଘର ପର୍ଯ୍ୟନ୍ତ ଏମାନଙ୍କୁ ସବୁ ପ୍ରକାର ଖୁସି ମିଳେ, ଯାହା ଚାହାନ୍ତି ସେଇ ହିସାବରେ ପାଆନ୍ତି, କରନ୍ତି। କିନ୍ତୁ ବାହାଘର ପରେ ଇଏ ନିଜ ଇଚ୍ଛାରେ, ନିଜ ସୁବିଧାରେ ଆଉ ବହୁତ ଉପରକୁ ଯାଇଥାନ୍ତି। ଏଙ୍କ ଏଇ ଯେଉଁ ଚନ୍ଦ୍ରଙ୍କ କ୍ଷେତ୍ରରୁ ଯେଉଁ ଭାଗ୍ୟରେଖାଟି ବାହାରିଥାଏ, ଏମାନଙ୍କୁ ଛୁଆ ଦିନରୁ ସବୁ ପ୍ରକାରର ଖୁସି, ସୁଖ, ସେ ଯାହା ଚାହୁଁଥିବେ ସବୁ ଜିନିଷ ମିଳୁଥିବ। ଆଉ ଚନ୍ଦ୍ରଙ୍କ ଶନିଙ୍କ କ୍ଷେତ୍ରରେ ଏଇ ଯେଉଁ ରେଖା ପହଞ୍ଚିଯାଏ ଚନ୍ଦ୍ରଙ୍କ ପାଖରୁ ଯାଇକିରି, ତ ସେମାନେ ବାହାଘର ପରେ ଗୁଡ଼ାଏ କାମରେ ସେମାନେ ଯୋଗ ଦେଇଥାନ୍ତି, ଗୁଡ଼ାଏ କାମ କରିଥାନ୍ତି। ତ ବହୁତ ଇଜି ୱେରେ ତାଙ୍କ ପାଖକୁ ପଇସା ଆସିଥାଏ। ଏଇ ଯେଉଁ ଟାଇପ୍ର ଭାଗ୍ୟରେଖା ଥିଲେ ସେଇ ଲୋକମାନେ ପଇସା ପ୍ରତି କୌଣସି ଜିନିଷ ସେମାନେ ଚାହିଁଛନ୍ତି ତାଙ୍କ ଲାଇଫରେ, ମାନେ ସବୁ ଜିନିଷ ସେ ପୂରଣ ହେଇଥିବ, ଆଉ ଯେଉଁ ଜିନିଷ ଚାହିଁଥିବେ ସେଇ ଜିନିଷ ଇଜିରେ ତାଙ୍କୁ ମିଳିଯାଇଥିବ।
ତେବେ ସାର୍, ଆମେ ଫେଟ୍ ଲାଇନ୍ ବିଷୟରେ ତ ଅଧିକା ଆଲୋଚନା କଲେ, ଦର୍ଶକମାନଙ୍କୁ ଫେଟ୍ ଲାଇନ୍ ବିଷୟରେ ଅଧିକା ଆପଣ କହିଲେ। ସାର୍, ଏବେ ହସ୍ତରେଖା ରହିଛି ଅମରେଶ କୁମାର ରାଉତଙ୍କର, ତାଙ୍କ ହସ୍ତରେଖା ଦେଖିନେବା। ସାର୍, ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 25/2/1977 ମସିହା। ତାଙ୍କର ପ୍ରଶ୍ନ ରହିଛି ଜବ୍ ଅଫ୍ ଫ୍ୟୁଚର ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି।
ଅମରେଶ ବାବୁ ଯେଉଁ ହାତଟି ଦେଇଛନ୍ତି, ସେ ହାତରେ ଯେଉଁ ଫିଙ୍ଗର ରହିଲା, ସେ ଫିଙ୍ଗରଟା ସ୍କୋୟାର ସେପ୍ର ଫିଙ୍ଗର ସହିତ ତାଙ୍କର ଯେଉଁ ପାମ୍ଟା ରହିଲା, ହାତର ଯେଉଁ ଚକିଟା ରହିଲା, ସେଟା ଗୋଟେ ରାଉଣ୍ଡ ସେପ୍ର ଚକି ରହୁଛି। ଏଇଟା ଗୋଟେ ଗୁଡ୍ କମ୍ବିନେସନ୍। ଏଇ ଟାଇପ୍ର କମ୍ବିନେସନ୍ ରହିଲେ ଏମାନେ ଫ୍ୟୁଚରରେ ବହୁତ ଭଲ ଡେଭଲପ୍ କରନ୍ତି, ଏଙ୍କୁ ଲାଇଫରେ ସପୋର୍ଟ ବି ମିଳେ। କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ଏଙ୍କର କ'ଣ ହେଇଥିବ ନା, ଗ୍ରିଡିଲ୍ ଅଫ୍ ଜୁପିଟର ଯେଉଁ ରହୁଛି, ଏଙ୍କର ପ୍ରତି କାମରେ ବାଧା ଆସୁଥିବ, କନଫ୍ୟୁଜ୍ ରହୁଥିବେ ଆଉ ଅନସର୍ଟନି ରହୁଥିବ। ଯେଉଁ ସପୋର୍ଟ ମିଳୁଥିଲା ସେଇ ସପୋର୍ଟ ଏତେ ମିଳୁନଥିବ। ତ ଏକୁ ନେଇକରି ସେ ଟିକେ ଚିନ୍ତାରେ ଥିବେ। ଏଇ ଯେଉଁ ଡିସେମ୍ବର 2020 ଡିସେମ୍ବର ପର୍ଯ୍ୟନ୍ତ ଏଇ ଟାଇପ୍ର ପ୍ରୋବ୍ଲେମ୍ ରହିବ। ଡିସେମ୍ବର ପରେ ଏଙ୍କର ଟାଇମ୍ ଟିକେ ଚେଞ୍ଜ ହେବ, କିନ୍ତୁ 2021 ମାର୍ଚ୍ଚ ପରେ ଲାଇଫରେ ଭଲ ରକମ ଚେଞ୍ଜେସ୍ ଆସିବ। କାହିଁ ଏଇ ଯେଉଁ ଟାଇପ୍ର ଫେଟ୍ ଲାଇନ୍ ରହୁଛି ଆଉ ହାତର ଯେଉଁ ମାଉଣ୍ଟର କମ୍ବିନେସନ୍ ରହୁଛି, ଏଇ ଟାଇପ୍ର କମ୍ବିନେସନ୍ ରହିଲେ ଏମାନେ ସ୍ଥିର ହେଇକିରି ରହିପାରନ୍ତି ନାହିଁ। ସ୍କୋୟାର ସେପ୍ ଫିଙ୍ଗର ଯେଉଁ ରହିଲା, ଏମାନେ ବହୁତ ପ୍ରାକ୍ଟିକାଲ ମାଇଣ୍ଡର ହେଇଥାନ୍ତି। ଯେଉଁ ଜିନିଷକୁ କରୁଥିବେ ବହୁତ ସିରିୟସଲି କରୁଥିବେ, ଡିପଲି ଚିନ୍ତା କରିକି କରୁଥିବେ, ଆଉ ଡେପ୍ଥ ଯେଉଁ ନଲେଜ ଥିବ ସେଥିରେ ଡେପ୍ଥ ନଲେଜ ଥିବ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ତାଙ୍କ ପାଇଁ ସବୁ ଜିନିଷ ବ୍ୟତିକ୍ରମ ହେଇ ଚାଲିଥିବ, ଓଲଟା ହେଇ ହେଇ ଚାଲିଥିବ। 2021 ମାର୍ଚ୍ଚ ପରେ ଯେଉଁ ସମୟ ଆସୁଛି, ଏଙ୍କ ପାଇଁ ଭଲ ସମୟ ଆସୁଛି ବୋଲି ମୁଁ କହିପାରିବି। ତ ୟା ପରେ ଭଲ ଆର୍ନିଂ ସହିତ ଯେଉଁ ଫ୍ୟୁଚରକୁ ମଧ୍ୟ ଭଲରେ ସିକ୍ୟୋର କରିପାରିବେ। ଆଉ ଏଇ ଯେଉଁ କନଫ୍ୟୁଜ୍ ରହୁଛନ୍ତି, ସେ କନଫ୍ୟୁଜନ୍ ବି ଏଙ୍କର ଦୂର ହେଇଯିବ।
ସାର୍, ଏବେ ହସ୍ତରେଖା ରହିଛି ଯଯାତି କେଶରୀ ରାଉତରାୟଙ୍କର, ପୁରୀରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 30/1/1984 ମସିହା। ସାର୍, ସେ ଲେଖିଛନ୍ତି ଆମ ଚ୍ୟାନେଲ୍ ତାଙ୍କର ବହୁତ ଫେଭରେଟ୍। ତ ସିଏ ଆମ ଏପିସୋଡ଼, ସବୁ ଏପିସୋଡ଼ ଦେଖୁଛନ୍ତି। ଆପଣଙ୍କ ହସ୍ତରେଖା ଗଣନା ତାଙ୍କୁ ବହୁତ ପସନ୍ଦ ଆସିଛି। ତେବେ ତାଙ୍କ ପ୍ରଶ୍ନ ରହିଛି, ହେଲ୍ଥ ଆଉ ଫ୍ୟୁଚର ବିଷୟରେ ସେ ତାଙ୍କର ଜାଣିବା ପାଇଁ ଚାହିଁଛନ୍ତି।
ଯଯାତି ବାବୁ ଯେଉଁ ହାତଟି ପଠେଇଛନ୍ତି, ଏ ହାତରେ 48, 49 ପର୍ଯ୍ୟନ୍ତ ଏଙ୍କର ଇନକମ୍ର ସୋର୍ସ ଭଲ ରହିବ। ଭଲ ଆର୍ନିଂ କରିବେ ଆଉ ସେଇ ସମୟ ଭିତରେ ବହୁତ ଭଲ ପଇସା ମଧ୍ୟ ରଖିପାରିବେ। 48 ପରେ ତାଙ୍କର ପ୍ରୋବ୍ଲେମ୍ ଆସିବ। କନଫ୍ୟୁଜ୍ ରହିବେ ଆଉ ଏଇ ଯେଉଁ ପ୍ରୋବ୍ଲେମ୍ ଆସିବ, ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମ୍ ଆସିବ। ଜିନିଷ ହାର୍ଟଲି ଇଏ ଭଲ ଥିବେ, କିନ୍ତୁ ଏଙ୍କର ପ୍ରୋବ୍ଲେମ୍ ଥିବ, ଭାଇଲେଣ୍ଟ ଟେମ୍ପର ଥିବ। ଭାଇଲେଣ୍ଟ ଟେମ୍ପର ଯେଉଁ ଥିବ, ଲାୟନିଷ୍ଟ କ୍ରସ୍ ଯେଉଁ ରହୁଛି, ଏଇ ଯେଉଁ ଭାଇଲେଣ୍ଟ ଟେମ୍ପରଟା quick temper but kind heart ରହୁଥିବ। ବହୁତ ଜଲ୍ଦି ଇମିଡ଼ିଏଟଲି ସେ ରାଗି ଯାଉଥିବେ ଆଉ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଭୁଲି ବି ଯାଉଥିବେ। କିନ୍ତୁ ଏଇ ଯେଉଁ ରାଗ ଟେଣ୍ଡେନ୍ସିଟା ଏଙ୍କ ପାଇଁ ବିପି ବଢ଼େଇବ। ଆଉ 48 ପରେ ଯେଉଁ ପ୍ରୋବ୍ଲେମ୍ ଆସିବ, ବର୍ତ୍ତମାନ ଯେଉଁ ସପୋର୍ଟ ମିଳୁଛି ଆଉ ଯେଉଁ ରେସିଓରେ ସେ ଆଗକୁ ବଢ଼ୁଛନ୍ତି କି ବଢ଼ିବାର ଯେଉଁ ରାସ୍ତା ବନାଇଛନ୍ତି, 48 ପରେ ଟିକେ ବ୍ରେକଅପ୍ ଆସିବ। ତ ତାକୁ ନେଇକରି ସେ ଯେଉଁ ଟେନସନ୍ରେ ରହିବେ, ପ୍ଲସ୍ ପାରିପାର୍ଶ୍ୱିକ ପରିସ୍ଥିତି ସେତେବେଳେ ତାଙ୍କୁ ଟିକେ ସପୋର୍ଟ କରିବନି, ଘରୋଇ ପରିବେଶ ଟିକେ ସପୋର୍ଟ କରିବନି, ଏଇ ଜିନିଷକୁ ନେଇକରି ମଧ୍ୟ ଟିକେ ଟେନସନ୍ରେ ରହିବେ। ତ ସେଇ ଟେନସନ୍ ପାଇଁ ବିପି ବି ତାଙ୍କର ଦେଖାଯିବ। ହେଲ୍ଥ ରିଲେଟେଡ଼୍ ଯଦି ଆମେ କହିବା, ଏଇ ଜିନିଷ, ଏଇ ଦୁଇଟା ଜିନିଷ ଏଙ୍କ ପାଇଁ ରହିବ। କିନ୍ତୁ ନୋ ଡାଉଟ୍ 48 ପର୍ଯ୍ୟନ୍ତ ଲାଇଫ୍ କି ସେ ବହୁତ ଭଲରେ ଆଗେଇ ନେବେ। ପ୍ରୋବ୍ଲେମ୍ ବର୍ତ୍ତମାନ ଆସିଲେ ରହୁଥିଲେ ବି ସିଏ ଶୁଣୁନଥିବେ, କାହିଁକି ତାଙ୍କର will power ବହୁତ ଷ୍ଟ୍ରଙ୍ଗ ଥିବ। ଯେଉଁ ଜିନିଷ ଭାବୁଥିବେ ସେଇ ଜିନିଷ କରୁଥିବେ। କୌଣସି ଜିନିଷ କାହାକୁ ଡରିକିରି ରହିବା କରିବା ଏଇ ଜିନିଷ ହେଉନଥିବ। ତାଙ୍କର ହେଲ୍ଥ ପାଇଁ ମୁଁ ଗୋଟେ ଜିନିଷ କହିବି ଯେ ସିଏ 48 ବେଳକୁ କିମ୍ବା ଏବେଠୁ ସେ ଟିକେ ଏଇ ଯେଉଁ ରାଗ ଯେଉଁ ଆସୁଛି, ଭାଇଲେଣ୍ଟ ଟେମ୍ପର ଯେଉଁ ରହୁଛି, ତାକୁ ଟିକେ କମାନ୍ତୁ ଆଉ ଟିକେ କମ୍ପ୍ରମାଇଜିଂ ମେଣ୍ଟାଲିଟି ରଖନ୍ତୁ, ଯେଉଁଟାକି ଏଙ୍କ ହେଲ୍ଥ ପାଇଁ ଟିକେ ସପୋର୍ଟ ମିଳିବ। ନ୍ୟୁରୋଲୋଜିକାଲି ବି ପ୍ରୋବ୍ଲେମ୍ ଦେଖେଇବ। ତ ଏଇ ଯେଉଁ କୋଅପରେଟିଭ୍ ନେଚର୍ ଟିକେ ରଖନ୍ତୁ, ସଫ୍ଟ କର୍ଣ୍ଣର ଟିକେ ରୁହନ୍ତୁ। ଯେଉଁ ପାରିପାର୍ଶ୍ୱିକ ସିଚୁଏସନ୍ ଏଙ୍କ ପାଇଁ ଟିକେ ଫେଭରେବୁଲ୍ ଦେଖାଯାଉନି, ସେଇ ସିଚୁଏସନ୍ଟା ଟିକେ ଠିକ୍ ରହିବା ସହିତ ହେଲ୍ଥର ଏତିକି ପ୍ରୋବ୍ଲେମ୍ ହେବ ନାହିଁ।
ସାର୍, ଏବେ ହସ୍ତରେଖା ରହିଛି ଜ୍ୟୋତିକା ଗୋଚ୍ଛାୟତଙ୍କର। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 30/11/1996 ମସିହା। ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କ ଜବ୍ କେବେ ହେବ, ମ୍ୟାରେଜ୍ କେବେ ହେବ ଏବଂ ମ୍ୟାରେଜ୍ ପରେ ତାଙ୍କର ମ୍ୟାରେଜ୍ ଲାଇଫ୍ କେମିତି କଟିବ।
ଜ୍ୟୋତିକା ଯେଉଁ ହାତଟି ପଠେଇଛନ୍ତି, ଜବ୍, ମ୍ୟାରେଜ୍ ଆଉ ମ୍ୟାରେଜ୍ ଲାଇଫ୍ ଏଇ ଜିନିଷ ଜାଣିବା ଲାଗି ଚାହିଁଛନ୍ତି। ଜବ୍ ଏଙ୍କର ଯେଉଁ ଟାଇପ୍ର ହାତ ରହିଲା ଆଉ କମ୍ବିନେସନ୍ ଅଫ୍ ମାଉଣ୍ଟ ଯାହା ରହିଲା, ତ ଜବ୍ ପାଇଁ ଏଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଷ୍ଟ୍ରଗଲ୍ କଲା ପରେ ବି ଜବ୍ ମିଳିବା କଷ୍ଟ ହେଇଯିବ। କିନ୍ତୁ ଯଦି କିଏ ଏଙ୍କର ୱେଲ୍ ୱିଶର ଥାଆନ୍ତି, କିଏ ୱେଲ୍ ୱିଶର ବନିକିରି ଆସିବେ, ତାଙ୍କର ସପୋର୍ଟରେ, ହେଲ୍ପରେ ଏଙ୍କୁ କିଛି ଜବ୍ ମିଳିବ। ନହେଲେ ଜବ୍ ମିଳିବାର ଚାନ୍ସ କମ୍। ବାକି ରହିଲା ମ୍ୟାରେଜ୍ କଥା। ମ୍ୟାରେଜରେ ଏଙ୍କର ଯେଉଁ ମ୍ୟାରେଜ୍ ଲାଇନ୍ ଯାହା ଦେଖାଉଛି, ମାଉଣ୍ଟ ମର୍କରୀ ମାଉଣ୍ଟ ବୁଧଙ୍କ କ୍ଷେତ୍ର, ମଙ୍ଗଳଙ୍କ କ୍ଷେତ୍ର ଆଉ ବୃହସ୍ପତିଙ୍କର ଯେଉଁ ରହିଲା, ଇଏ ବି ଏତେ ଫେଭରେବୁଲ୍ ପୋଜିସନରେ ନାହିଁ, ଯେଉଁଥିପାଇଁ ମ୍ୟାରେଜ୍ ଟିକେ ଲେଟ୍ ହେବ। ତ ଆଉ ମାରିଟାଲ ଲାଇଫ୍ ବି ଏତେ ମାନେ ଶାନ୍ତି ରହିବ ନାହିଁ, ଟିକେ ପ୍ରୋବ୍ଲେମ୍ ଟିକେ ରହିବ। ତ ସେଥିପାଇଁ ମୁଁ କହିବି, ଯଦି ପାରୁଛନ୍ତି ସିଏ ହରଗୌରୀଙ୍କର ଗୋଟେ ପୂଜା କରାନ୍ତୁ। ପୂଜା କରେଇଲେ ଏଇ ଯେଉଁ ମ୍ୟାରେଜ୍ ରିଲେଟେଡ଼୍ ଯେଉଁ ପ୍ରୋବ୍ଲେମ୍ ଆସୁଛି କି ରହିବ, ସେଇ ଜିନିଷ କଟିବା ସହିତ ମାରିଟାଲ ଲାଇଫ୍ ବି ଭଲରେ ରହିବ ଆଉ ଖୁସିରେ ତାଙ୍କର ସମୟ ଯିବ।
ଆଜ୍ଞା, ତେବେ ଜ୍ୟୋତିକା ମ୍ୟାଡ଼ାମ୍, ଆପଣ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ଏବଂ ମ୍ୟାରେଜ୍ ବିଷୟରେ ଜାଣିବା ପାଇଁ ଚାହିଁଥିଲେ। ତେବେ ସାର୍ ଆପଣଙ୍କୁ ପରାମର୍ଶ ଦେଇଛନ୍ତି, ହରଗୌରୀଙ୍କ ପୂଜା କରନ୍ତୁ, ଆପଣଙ୍କ ମ୍ୟାରିଟାଲ ଲାଇଫ୍ ଖୁସିରେ କଟିବ। ସାର୍, ଏବେ ହସ୍ତରେଖା ରହିଛି କାଶୀନାଥ ରଥଙ୍କର, ପୋଲସରା ଗଞ୍ଜାମରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 12/8/1985 ମସିହା। ସେ ତାଙ୍କ ମ୍ୟାରେଜ୍ କେବେ ହେବ ଜାଣିବା ପାଇଁ ଚାହିଁଛନ୍ତି।
କାଶୀନାଥ ଯେଉଁ ପଠେଇଛନ୍ତି ହାତଟି ଦେଖିଲେ ବହୁତ କନଫ୍ୟୁଜ୍ ଲାଗୁଛି। ହାତର ଲାଇନ୍ ଗୁଡ଼ାକ ବି ବହୁତ କନଫ୍ୟୁଜ୍ ରହୁଛି। ତ ଏଙ୍କର ଯେଉଁ ମ୍ୟାରେଜ୍ର ବିଷୟ ସେ ଜାଣିବା ଲାଗି ଚାହିଁଛନ୍ତି, ମୋଷ୍ଟ ପ୍ରୋବାବଲି 27 ଠୁ 29 ଏଜ୍ ଭିତରେ ତାଙ୍କର ମ୍ୟାରେଜ୍ର ସିଚୁଏସନ୍ ସେମିତି ବନିଥିବ, ମ୍ୟାରେଜ୍ ହେବାର ସ୍ଥିତି ଆସିଥିବ, କୌଣସି କାରଣବଶତଃ ସେଇ ଜିନିଷ କ୍ୟାନସେଲ୍ ହେଇଥିବ, ନହେଲେ କିଛି ଡିଟାଚମେଣ୍ଟ ଗୋଟେ ଆସିଥିବ। ପ୍ରଥମ ଜିନିଷ, ଏବେ ଯେଉଁ ସମୟ ଆସୁଛି, ସିଏ ଯଦି ଲଭ୍ ମ୍ୟାରେଜ୍ ପ୍ରତି ଇଣ୍ଟରେଷ୍ଟେଡ଼ ହେଇକିରି ଆଗକୁ ବଢ଼ନ୍ତି, ତ ବହୁତ ଜଲ୍ଦି ତାଙ୍କର ବାହାଘର ହେଇଯିବାର ଚାନ୍ସେସ୍ ଅଛି। ନହେଲେ ମ୍ୟାରେଜରେ ପ୍ରୋବ୍ଲେମ୍ ଆଉ ଯଦି ହେଇପାରେ ନ ହେବାର ବି ମୁଁ ରହୁଛି। ତ ଏଇ ଯେଉଁ ଫେଟ୍ ଲାଇନ୍ ଯେଉଁ ରହୁଛି, ଇଏ ବହୁତ ବଡ଼ ଆଇଲାଣ୍ଡ ସେପ୍ର ଫେଟ୍ ଲାଇନ୍ ରହୁଛି। ତା ସହିତ ମ୍ୟାରେଜ୍ ଲାଇନ୍ ବି ବହୁତ ଡିଫେକ୍ଟିଭ ରହୁଛି। ଏଙ୍କ ହାତ ଅନୁସାରେ ଯଦି ଲଭ୍ ମ୍ୟାରେଜ୍ ପାଇଁ ଇଏ ଆଗକୁ ବଢ଼ନ୍ତି, ତ ଇମିଡ଼ିଏଟଲି ବାହାଘରର ଯୋଗ ଆଉ ରାସ୍ତା ଖୋଲିବ, ନହେଲେ ବହୁତ ପ୍ରୋବ୍ଲେମ୍ ଅଛି।
ଆଜ୍ଞା, ତେବେ କାଶୀନାଥ ସାର୍, ଆପଣ ଯଦି ଲଭ୍ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ସାର୍ ତ ପରାମର୍ଶ କରିଛନ୍ତି, ନିଶ୍ଚିତ ଭାବେ ଲଭ୍ ମ୍ୟାରେଜ୍ କରିନିଅନ୍ତୁ, ଆପଣଙ୍କ ମ୍ୟାରିଟାଲ ଲାଇଫ୍ ମଧ୍ୟ ଖୁସିରେ କଟିବ। ସାର୍, ଆମେ କାଶୀନାଥଙ୍କ ହସ୍ତରେଖା ବିଷୟରେ ଆଲୋଚନା କରିଥିଲେ। ଏବେ ମଧୁସ୍ମିତାଙ୍କ ହସ୍ତରେଖା ରହିଛି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 20/5/1994 ମସିହା, ଭୁବନେଶ୍ୱରରୁ ଦେଇଛନ୍ତି। ତାଙ୍କ ମ୍ୟାରେଜ୍ ଆଉ ଜବ୍ କେବେ ହେବ ଜାଣିବା ପାଇଁ ଚାହିଁଛନ୍ତି। ତେବେ ସାର୍, ମଧୁସ୍ମିତାଙ୍କ ହସ୍ତରେଖା କ'ଣ କହୁଛି?
ମଧୁସ୍ମିତା ମ୍ୟାଡ଼ାମ ଯେଉଁ ମ୍ୟାରେଜ୍ ଆଉ ଜବ୍ କଥା ଜାଣିବା ଲାଗି ଚାହିଁଛନ୍ତି, 26 ଠୁ 28 ଏଜ୍ ଭିତରେ ଦୁଇଟା ଜବ୍ ଆସିବାର ଦେଖାଯାଉଛି। 26ରେ ଯେଉଁ ଜବ୍ ଆସିବ, ସେ ଜବ୍ ସେ କରିବେ, କିନ୍ତୁ ତାକୁ ଛାଡ଼ିବେ। 28 ବେଳକୁ ଯେଉଁ ଜବ୍ ଆସିବ, ସେଇ ଜବ୍ରେ ସେ କଣ୍ଟିନ୍ୟୁ କରିବେ। ସେକେଣ୍ଡ ଜବ୍ ହେଇସାରିଲା ପରେ 29 ବେଳକୁ ତାଙ୍କର ମ୍ୟାରେଜର ଯୋଗ ଖୋଲିବ। କାହିଁକି ଏଇ ଯେଉଁ ହାତରେ ଟିକେ ଲେଟ୍ ମ୍ୟାରେଜ ଦେଖାଯାଉଛି। ତ ସେକେଣ୍ଡ ମ୍ୟାରେଜ ହେଇସାରିଲା, ସେକେଣ୍ଡ ଜବ୍ ହେଇସାରିଲା ପରେ ଜବ୍ ହେବାର, ସରି, ସେକେଣ୍ଡ ଜବ୍ ହେଇସାରିଲା ପରେ ମ୍ୟାରେଜ ହେବାର ଯୋଗ ଏଙ୍କର ଖୋଲିଯିବ।
ତେବେ ସାର୍, ପରବର୍ତ୍ତୀ ହସ୍ତରେଖା ରହିଛି ରଞ୍ଜିତ ମହାନ୍ତିଙ୍କର। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 8/11/1972 ମସିହା। ସେ ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସମସ୍ତେ ଖରାପ ଭାବୁଛନ୍ତି, ସେ କେମିତି ମାନେ ଲୋକମାନେ ତାଙ୍କୁ ଭଲ ଭାବିବେ ବୋଲି ସେ ଜାଣିବା ପାଇଁ ଚାହୁଁଛନ୍ତି।
ରଞ୍ଜିତ ବାବୁ ଯେଉଁ ହାତଟି ପଠେଇଛନ୍ତି, ଖରାପ ଭାବିବାର ଯେଉଁ କାରଣ ହେଲା, ଏଙ୍କ ହାତରେ ବୃହସ୍ପତିଙ୍କର ଯେଉଁ ଜାଗା ରହିଲା, ବୃହସ୍ପତିଙ୍କର ପୋଜିସନ୍ ବହୁତ ବ୍ୟାଡ୍ ପୋଜିସନ୍ରେ ଅଛି। ତା ସହିତ ଶନିଙ୍କର ପୋଜିସନ୍ ମଧ୍ୟ ଠିକ୍ ନାହିଁ। ଏ ଯେଉଁ ଶନିଙ୍କ ପାଇଁ ସିଏ ବ୍ଲାଇଣ୍ଡ ବିଲିଫ୍ ସହିତ ଅକଲ୍ଟ ସାଇନ୍ସ ଉପରେ ବହୁତ ବିଶ୍ୱାସ କରୁଥିବେ। ଯେଉଁ ଅକଲ୍ଟ ସାଇନ୍ସ ଉପରେ ବିଶ୍ୱାସ କରୁଛନ୍ତି, ସେଇଥିପାଇଁ ତାଙ୍କ ଉପରେ ଗୋଟେ ବ୍ୟାଡ୍ ରିମାର୍କ, ବ୍ୟାଡ୍ ଥିଙ୍କିଂ ଏସବୁ ଜିନିଷ ଲୋକଙ୍କର ଆସିଥିବ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଲୋକ ଚାହାନ୍ତୁ ନ ଚାହାନ୍ତୁ, ସିଏ ଗୋଟେ ଜିନିଷ କରିବା ଲାଗି ବାହାରୁଥିବେ। ଆଉ ତାଙ୍କୁ କିଏ ଡାକୁ ନ ଡାକୁ, ପଚାରୁ ନ ପଚାରୁ, ସିଏ ଗୋଟେ ମତାମତ ଦେଉଥିବେ। ଆଉ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍, ଏଙ୍କର ବୃହସ୍ପତିଙ୍କର ଆଙ୍ଗୁଠି ଆଉ ଶନିଙ୍କର ଆଙ୍ଗୁଠି, ଏ ତ ମାଉଣ୍ଟର ପୋଜିସନ୍ ଠିକ୍ ନାହିଁ। ସେ ଆଙ୍ଗୁଠି ଦୁଇଟାଙ୍କ ବହୁତ ନୋଟେଡ଼ ହେଇକି ରହୁଛି, ଯେଉଁଟାକି ମଝିରେ ମଝିରେ କିଛି ସେ ଭାବୁଥିବେ ଭଲ କରିବା ଲାଗି, କିନ୍ତୁ ସେଇ ଜିନିଷଟା ସମସ୍ତଙ୍କ ପାଇଁ ଓଲଟା ହେଉଥିବ। ଲୋକଙ୍କୁ ବହୁତ ସାହାଯ୍ୟ କରୁଥିବେ, ଯେଉଁ ସାହାଯ୍ୟଟା କରିସାରିଲା ପରେ ତାଙ୍କୁ ନିନ୍ଦା, ଅପମାନ ଏଇ ଜିନିଷ ଶୁଣିବା ଲାଗି ମିଳୁଥିବ। ମୁଁ ରଞ୍ଜିତ ବାବୁ ଗୋଟେ ଜିନିଷ କହିବି, ସିଏ ନିଜ କାମ ଉପରେ କନସେନ୍ଟ୍ରେଟ୍ କରନ୍ତୁ, ଆଗକୁ ବଢ଼ନ୍ତୁ, ଅଲଗା କାହା ଉପରେ ଧ୍ୟାନ ଦିଅନ୍ତୁନି। ସମୟ ଚେଞ୍ଜ ହେବ, ଲୋକମାନେ ତାଙ୍କର କଥାକୁ ଯେଉଁ କହୁଛନ୍ତି ସେ କଥାକୁ ଭୁଲ ବୁଝିବେ। ଭୁଲ ବୁଝିକିରି ଯେଉଁ ଏଙ୍କୁ ଯେଉଁ ଖରାପ ଭାବୁଛନ୍ତି, କରୁଛନ୍ତି, ସେ ଜିନିଷ ତାଙ୍କ ମନ ଭିତରୁ ପଳେଇ ଆସିବ। କିନ୍ତୁ ଏଇ ଅକଲ୍ଟ ସାଇନ୍ସର ଯେଉଁ ଜିନିଷ ରହୁଛି, ବିଦ୍ୟା ରହୁଛି, ତାଠୁ ସେ ଆଭଏଡ଼ କରିକି ରୁହନ୍ତୁ।
ଏବେ ହସ୍ତରେଖା ରହିଛି ରଶ୍ମିତା ମଲ୍ଲିକଙ୍କର, ଯାଜପୁରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 1/8/1990 ମସିହା। ସେ ତାଙ୍କ ମ୍ୟାରେଜ୍ ଆଉ ଜବ୍ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ରଶ୍ମିତା ଯେଉଁ ହାତଟି ପଠେଇଛନ୍ତି, ତାଙ୍କ ମ୍ୟାରେଜ୍ ଆଉ ଜବ୍ କଥା ଯେଉଁ ଜାଣିବା ଲାଗି ଚାହିଁଛନ୍ତି, ମ୍ୟାରେଜ୍ ମୋଷ୍ଟ ପ୍ରୋବାବଲି ଟିକେ ଲେଟ୍ ଦେଖାଯାଉଛି। ଜବ୍ର ଯେଉଁ ସ୍ଥିତି ଅଛି, 2020 ଏଣ୍ଡ 2021 ମାର୍ଚ୍ଚ ଅପ୍ରେଲ ଭିତରେ ଜବ୍ର ଚାନ୍ସେସ୍ ଦେଖାଯାଉଛି। କିନ୍ତୁ ଏଙ୍କ ହାତରେ ଯେଉଁ ଫେଟ୍ ଲାଇନ୍ ରହୁଛି, ଫେଟ୍ ଲାଇନ୍ କହୁଛି ବାହାଘର ପରେ ଏଙ୍କର ଭବିଷ୍ୟତ, ଫ୍ୟୁଚର ଏସବୁ ଜିନିଷ ଭଲ ରହିବ। ବାହାଘର ପୂର୍ବରୁ ଦୁନିଆ ପ୍ରକାର ସମସ୍ୟା ଆସିବ, ଅବଷ୍ଟାକଲ୍ ଆସିବ। ସେଇ ଯେଉଁ ସମସ୍ୟା ଭିତରେ ନିଜେ ସେ ଛନ୍ଦି ହେଇଯିବେ, ଗୁଡ଼ାଏ ପ୍ରୋବ୍ଲେମ୍ ବି ଫେସ୍ କରିବେ। ତ ଏଇ ଯେଉଁ 33 ପର୍ଯ୍ୟନ୍ତ ବାହାଘର ହେବାର ଯୋଗ ମଧ୍ୟ ଏବେ ଠିକ୍ ଦେଖାଯାଉନି। ବାହାଘର ପ୍ରସ୍ତାବ ଆସିଲେ ବି ସେ କରେଇଦେବ ନାହିଁ। ଅନ୍ନେସେସରି ପ୍ରୋବ୍ଲେମ୍ ଗୁଡ଼ାଏ ଆସିବ, ଲସ୍ ଆସିବ, କନଫ୍ୟୁଜ୍ ହେଇକି ରହିବେ।
ବାହାଘର ଉପରେ ଏବେ କନସେନ୍ଟ୍ରେଟ୍, ମୋ ମତ ହିସାବରେ ବାହାଘର ଉପରେ ଏବେ କନସେନ୍ଟ୍ରେଟ୍ ନ କରିକିରି ଜବ୍କୁ ଫୋକସ୍ କରନ୍ତୁ। ଜବ୍କୁ ଫୋକସ୍ କଲେ 2020 ଏଣ୍ଡ 2021 ମାର୍ଚ୍ଚ ଏପ୍ରିଲ ଭିତରେ ଜବ୍ ଏଙ୍କର ଦେଖାଯାଉଛି। ଜବ୍ ଆଉ ଏଙ୍କ ପାଇଁ ଜବ୍ଟା ନିହାତି ଦରକାର। ଆଉ ଗୋଟେ ଜିନିଷ, ବିଶେଷ ଜିନିଷ କହିବା ଲାଗି ଯିବି, ଯେଉଁ ଜାଗାରେ ବାହାଘର ହେବ ସେ ଜାଗାର ପିଲାଙ୍କ ସହିତ ଜାତକ ଭଲକରି ମିଶେଇ ସୁଝେଇ ବାହାଘର ପାଇଁ ଆଗକୁ ବଢ଼ିବେ, ନହେଲେ କିଛିଟା ପ୍ରୋବ୍ଲେମ୍ ଆସିବାର ମଧ୍ୟ ଦେଖାଯାଉଛି। ତ ଏଇ ଯେଉଁ ସମସ୍ୟା ପାଇଁ ଏଙ୍କ ପାଇଁ ଜବ୍ ନିହାତି ଦରକାର। ଜବ୍ ହେଲେ ନିଜକୁ ସିକ୍ୟୋର ଇଏ ଠିକରେ କରିପାରିବେ।
ଆଜ୍ଞା, ଏବେ ହସ୍ତରେଖା ରହିଛି ଅବିନାଶ କୁମାର ପରିଡ଼ାଙ୍କର, ଜାମଶେଦପୁରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 12/12/2004 ମସିହା। ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କ ଜବ୍ ଆଉ ଫ୍ୟୁଚର ବିଷୟରେ।
ଅବିନାଶ, ତମେ ଏବେ ବହୁତ ଛୋଟ ପିଲା, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଏବେ ପାଠପଢ଼ାର ସମୟ, ପାଠପଢ଼ା ଉପରେ କନସେନ୍ଟ୍ରେଟ୍ କର। ତୁମର ହାର୍ଟ ଲାଇନ୍ ଆଉ ହେଡ଼୍ ଲାଇନ୍ ଯେଉଁ ଅଛି, ଏଇ ଯେଉଁ ଦୁଇଟାଙ୍କ ଲାଇନ୍ କହୁଛି, ତୁମକୁ ସବୁ ଜିନିଷରେ ଲାଗୁଥିବ କି ତୁମର ପାଠ ହେଇଯାଉଛି, ସବୁ ହେଇଯିବ, କରିଦେବ, କିନ୍ତୁ ପ୍ରାକ୍ଟିକାଲି ସେଇ ଜିନିଷଟା କଲାବେଳକୁ ଠିକ୍ରେ ହେଇପାରୁନଥିବ, ପ୍ରୋବ୍ଲେମ୍ ହେଉଥିବ ଆଉ ସବୁବେଳେ ଓଭର କନଫିଡେନ୍ସ ହେଇକି ରହୁଥିବ। ଏଇ ଯେଉଁ ଓଭର କନଫିଡେନ୍ସଟାକୁ କମ୍ କରିକିରି ପାଠପଢ଼ା ଉପରେ କନସେନ୍ଟ୍ରେଟ୍ କର। ମାନେ କନସେନ୍ଟ୍ରେଟ୍ ମାନେ ବହୁତ ବେଶୀ ଧ୍ୟାନ ଦେବା, ତୁମର ହାତର ଲାଇନ୍ ଯାହା ଅଛି ବହୁତ ବେଶୀ ଧ୍ୟାନ ଦେବା ନିହାତି ଦରକାର। ଯଦି ବହୁତ ବେଶୀ ଧ୍ୟାନ ଦେଇକିରି ବି କରିବ, ତୁମକୁ ଫ୍ୟୁଚର୍ ପାଇଁ ବହୁତ କମ୍ ରେଜଲ୍ଟ ମିଳିବ। ଜବ୍ ଯେଉଁ ହିସାବରେ ଭାବୁଛ ହେବ ବୋଲି, ସେ ହିସାବରେ ଜବ୍ଟେ ପାଇବନି। ତ ମୋ କହିବା କଥା, ଆଜିଠୁ ପରିଶ୍ରମ କର, ତ ଫ୍ୟୁଚରକୁ ସିକ୍ୟୋର କରିବ। ନହେଲେ ଯେଉଁ ତୁମ ମନରେ ଚିନ୍ତାଧାରା ଅଛି, ମୋର ସବୁ ପାଠ ହେଇଯାଉଛି, ମୁଁ ସବୁ କରିଦେବି, ମୁଁ ସବୁ ଜାଣିଦେଇଛି, ଏଇ ଯେଉଁ ଓଭର କନଫିଡେନ୍ସ ଜିନିଷଟାକୁ ଛାଡ଼ିକିରି ପ୍ରାକ୍ଟିକାଲ ଲାଇଫ୍କି ଆସ, ପ୍ରାକ୍ଟିକାଲ ଜିନିଷକୁ ସାମ୍ନା କର, ତାକୁ ନେଇକିରି ଆଗକୁ ବଢ଼, ଫ୍ୟୁଚର ସିକ୍ୟୋର ରହିବ। ନହେଲେ ପ୍ରୋବ୍ଲେମ୍ ଗୁଡ଼ାଏ ସାମ୍ନା କରିବାକୁ ପଡ଼ିବ।
ସାର୍, ଏବେ ହସ୍ତରେଖା ରହିଛି ସମୀର ଶତ୍ରୁଶଲ୍ୟଙ୍କର, ବାଣପୁରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 4/5/1992 ମସିହା। ସେ ତାଙ୍କ ଫ୍ୟୁଚର ଇନକମ୍ କେମିତି ଭଲରେ କଟିବ ଜାଣିବା ପାଇଁ ଚାହିଁଛନ୍ତି।
ଏ ହାତ ହେଉଛି ହାଇଲି ଫିଲୋସଫିକାଲ ହାତ। ଆଉ ଏଇ ହାତର ଲୋକମାନଙ୍କର ଟେଣ୍ଡେନ୍ସି ହେଲା, ଏମାନେ ବହୁତ ଗ୍ରାସ୍ ଲେବୁଲରୁ, ଯେମିତିଆ ଲେବୁଲରେ ଇଏ ଥାଆନ୍ତୁ, ବହୁତ ଗ୍ରାସ୍ ଲେବୁଲରୁ ଏମାନେ ଆସ୍ତେ ଆସ୍ତେ ଉପରକୁ ଉଠିବେ। ଏମାନଙ୍କର ଉପରକୁ ଉଠିଲା ବେଳକୁ ଦୁନିଆ ପ୍ରକାର ପ୍ରୋବ୍ଲେମ୍ ଆସିଲେ ମଧ୍ୟ ଏଙ୍କର will power ଏତିକି ଷ୍ଟ୍ରଙ୍ଗ ଅଛି, ସବୁ ପ୍ରୋବ୍ଲେମକୁ ସେ ସାଇଡ଼୍ କରିକିରି ନିଜେ ଯେଉଁ ଜିନିଷ ଭାବିଥିବେ, ନିଜେ ଯେଉଁ ଜିନିଷ ଚିନ୍ତା କରିଥିବେ, ତାକୁ ନେଇକରି ସେ ଆଗକୁ ବଢ଼ିବେ। ଆଉ ଏଇ ଯେଉଁ ହାତର ଲକ୍ଷଣ ହିସାବରେ ଇଏ ଯେମିତିଆ ପରିବେଶରେ ଥାଆନ୍ତୁ, ନିଶ୍ଚିତ ଆଗକୁ ବଢ଼ିବେ। ଘର, ଗାଡ଼ି ଏସବୁ ଜିନିଷ କରିକିରି ଶାନ୍ତିରେ ରହିବେ। ଏଙ୍କର ଏଜ୍ ଯେଉଁ ହିସାବରେ ବଢ଼ିବ, ଏଙ୍କର ଡେଭଲପ୍ ସେଇ ହିସାବରେ ଆସ୍ତେ ଆସ୍ତେ ହେବ, କିନ୍ତୁ ଆଗ ଅପେକ୍ଷା ବହୁତ ବେଟର୍ ପୋଜିସନରେ ରହିବେ, ଏଇ ଜିନିଷ ମୁଁ ନିଶ୍ଚିତ କରି କହିବି। ସମସ୍ୟା, ପ୍ରୋବ୍ଲେମ୍ ମାନେ ଯେତେ ଆଗକୁ ବଢ଼ିଲେ ବି ସମସ୍ୟା ଏଙ୍କ ପିଛା ଛାଡ଼ିବ ନାହିଁ, ସମସ୍ୟା ସବୁବେଳେ ଲାଗିକି ରହିବ।
ତେବେ ଦର୍ଶକ ବନ୍ଧୁ, ଏବେ ହସ୍ତରେଖା ରହିଛି ଶାନ୍ତିପ୍ରିୟ ନନ୍ଦଙ୍କର, ଯାଜପୁରରୁ ଦେଇଛନ୍ତି। ସେ ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 14/6/1998 ମସିହା। ସେ ତାଙ୍କ ଜବ୍ ଆଉ କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ଶାନ୍ତିପ୍ରିୟା ମ୍ୟାଡ଼ାମ୍ ଯେଉଁ ହାତ ଦେଇଛନ୍ତି, ଜବ୍ ଆଉ କ୍ୟାରିୟର ବିଷୟରେ ଚାହିଁଛନ୍ତି, 2021 ଭିତରେ ଜବ୍ ହେବାର ଦେଖାଯାଉଛି। ଆଉ 2021 ଅଗଷ୍ଟ ପରେ ଏଙ୍କର ଲାଇଫ୍ର ଚେଞ୍ଜେସ୍ ଆସୁଛି। ଅପ୍ରିଲଠୁ ସମୟ ଭଲ ଆସିଯିବ, ଯେଉଁଥିପାଇଁ ପକାଇବେ କରିବେ, ମେ ଜୁନ୍ ଭିତରେ ଫାଇନାଲ୍। ଅଗଷ୍ଟ ପରେ ଏଙ୍କର ଜବ୍ ପାଇଁ ଭଲ ସମୟ ଆସିଯାଉଛି। ଆଉ ରହିଲା କ୍ୟାରିୟର, ଏଙ୍କର ହେଡ଼ଲାଇନ୍ ଆଉ ହାର୍ଟ ଲାଇନ୍ ଯେଉଁ ରହିଲା, ଏଇ ଦୁଇଟାଙ୍କ ଜିନିଷକୁ ସିଏ ୟୁଟିଲାଇଜ୍ କରିକିରି ନିଜର କ୍ୟାରିୟର ବନାଇବେ। ସିଚୁଏସନ୍ ହିସାବରେ ନିଜକୁ ଆଡ଼ଜଷ୍ଟ କରିବା ବହୁତ ଭଲ ଭାବରେ ଜାଣିଥିବେ। ଯେମିତିଆ ସିଚୁଏସନ୍ ହେଲେ ବି ଇଏ ସିଚୁଏସନ୍ ହିସାବରେ ନିଜକୁ ଆଡ଼ଜଷ୍ଟ କରିକିରି ଆଗକୁ ବଢ଼ିବେ। ଆଗକୁ ବଢ଼ିବା ସହିତ ନିଜର କ୍ୟାରିୟର ପୋଜିସନକୁ ସିକ୍ୟୋର କରିବେ। ଆଉ 30 ବର୍ଷ ପରେ, 31 ବର୍ଷ ପରେ ଏଙ୍କର ଫ୍ୟୁଚର ପାଇଁ ଇଏ ସବୁ ଜିନିଷ ସିକ୍ୟୋର କରି ନେଇଥିବେ, ଯେଉଁଟା ଫ୍ୟୁଚର ପାଇଁ ଏଙ୍କୁ କୌଣସି ଅସୁବିଧା ହେବ ନାହିଁ। ଏଇ ଟାଇପ୍ର ଇଏ ଲାଇଫ୍କି ଲିଡ୍ କରିକିରି ଆଗକୁ ବଢ଼ିବେ।
ଆଜ୍ଞା, ତେବେ ସାର୍, ପରବର୍ତ୍ତୀ ହସ୍ତରେଖା ରହିଛି ଶୀତଲ ପ୍ରଧାନଙ୍କର, ଗୋପାଳପୁରରୁ ଦେଇଛନ୍ତି, କଟକରୁ।
ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 19/5/1995 ମସିହା। ସେ ତାଙ୍କ ମ୍ୟାରେଜ୍ ଆଉ ଜବ୍ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ଶୀତଲ ମ୍ୟାଡ଼ାମ୍ ଯେଉଁ ପ୍ରଶ୍ନ କରିଛନ୍ତି ମ୍ୟାରେଜ୍ ଆଉ ଜବ୍କୁ ନେଇକରି, ଏଙ୍କ ହାତ ଦେଖିଲେ ଜଣାପଡ଼ୁଛି 3 ବର୍ଷ ହେଲାଣି ମୋଷ୍ଟ ପ୍ରୋବାବଲି ଏମାନେ ଇଏ ଜବ୍ ଆଉ ମ୍ୟାରେଜ୍କୁ ନେଇକରି ଚିନ୍ତା ଭିତରେ ରହୁଥିବେ, ଚେଷ୍ଟା କରୁଥିବେ, କିନ୍ତୁ କୌଣସି ଫଳ ଏଙ୍କୁ ମିଳୁନଥିବ। 2020 ଅପ୍ରେଲ ପରଠାରୁ ଟେନସନ୍ ଲାଗିକି ରହୁଥିବ। ଏଇ ଟାଇପ୍ର ସିଚୁଏସନ୍ରେ ଇଏ ବଢ଼ିଥିବେ। 2 ବର୍ଷ ଯେଉଁ ଅଛି ଏଙ୍କର ସମୟ, 2 ବର୍ଷ ପରେ ଏଙ୍କର ମ୍ୟାରେଜ୍ର ଯୋଗ, ଆଉ 2 ବର୍ଷ ପରେ ଏଙ୍କର ମ୍ୟାରେଜ୍ର ଯୋଗ ଦେଖାଯାଉଛି। କିନ୍ତୁ ଜବ୍ର ଯେଉଁ ସ୍ଥିତି ରହୁଛି, ଜବ୍ ଆଉ ଦେଢ଼ ବର୍ଷ ପରେ ଜବ୍ ଆସିବ। ନିଜେ ଗୋଟେ ଜିନିଷ ଏଙ୍କୁ କହିବି ଯେ ନିଜର ସେଣ୍ଟିମେଣ୍ଟାଲ ଟେଣ୍ଡେନ୍ସି କି ଟିକେ କଣ୍ଟ୍ରୋଲ କରିକିରି ଯଦି ଆଗକୁ ବଢ଼ିବେ, ତ ଜବ୍ ପାଇଁ ହଉ, ମ୍ୟାରେଜ୍ ପାଇଁ ହଉ, ଦୁଇଟାଙ୍କ ଜିନିଷକୁ ସିଏ ଠିକ୍ରେ ନେଇପାରିବେ। ଏଇ ଯେଉଁ ସେଣ୍ଟିମେଣ୍ଟାଲ ଟେଣ୍ଡେନ୍ସି ପାଇଁ ସିଏ ବହୁତ ସମୟରେ କନଫ୍ୟୁଜ୍ ହେଇଯାଉଥିବେ, ଯେଉଁ ଜିନିଷ କରିବା କଥା କରିପାରୁନଥିବେ, ଯାହା ଚିନ୍ତା କରୁଥିବେ ସେଇ ଜିନିଷ ହେଇପାରୁନଥିବ, କିଛି ଅବଷ୍ଟାକଲ୍ ଆସୁଥିବ। ତ ମୁଁ ଗୋଟେ ଜିନିଷ କହିବି ଶୀତଲ ମ୍ୟାଡ଼ାମକୁ, ଯେଉଁ ସେଣ୍ଟିମେଣ୍ଟାଲ ଟେଣ୍ଡେନ୍ସି ଯେଉଁ ରହୁଛି, ସେଣ୍ଟିମେଣ୍ଟାଲ ଟେଣ୍ଡେନ୍ସିକି ଛାଡ଼ିକିରି ନିଜର ଫ୍ୟୁଚରକୁ ଦେଖନ୍ତୁ, ନିଜର କ୍ୟାରିୟରକୁ ଦେଖନ୍ତୁ, ଏଙ୍କ ପାଇଁ ଠିକ୍ ରହିବ। ଯଦି ସେଣ୍ଟିମେଣ୍ଟାଲ ଟେଣ୍ଡେନ୍ସି ରହିବ ତ ଗୁଡ଼ାଏ ପ୍ରୋବ୍ଲେମ୍ ସାମ୍ନା କରିବାକୁ ପଡ଼ିବ।
ସାର୍, ଏବେ ହସ୍ତରେଖା ରହିଛି ଶୁଭାଙ୍ଗୀ ମ୍ୟାଡ଼ାମଙ୍କର, ତାଙ୍କ ଭୁବନେଶ୍ୱରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 18/4/1994 ମସିହା। ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କ ଜବ୍, କ୍ୟାରିୟର ଏବଂ ହେଲ୍ଥ ବିଷୟରେ।
ଶୁଭାଙ୍ଗୀ ମ୍ୟାଡ଼ାମ ଯେଉଁ ହାତ ପଠେଇଛନ୍ତି, ଜବ୍, କ୍ୟାରିୟର, ହେଲ୍ଥ ବିଷୟରେ ଯେଉଁ ଜାଣିବା ଲାଗି ଚାହିଁଛନ୍ତି, ଏ ହାତର ଯାହା ସ୍ଥିତି ଅଛି, ସେ ସ୍ଥିତି ହିସାବରେ ଫେଟ୍ ଲାଇନ୍ ଆଉ ସନ୍ ଲାଇନ୍ର ଯାହା ପୋଜିସନ୍ ଅଛି, ଏଙ୍କର ଟିକେ ଲେଟ୍ ସକ୍ସେସ୍ ମିଳିବ। ଲେଟ୍ ସକ୍ସେସ୍ ଏଇଥିପାଇଁ ମିଳିବ, ଲାଇଫ୍ ଲାଇନ୍ ଆଉ ଫେଟ୍ ଲାଇନ୍ର ଯେଉଁ କମ୍ବିନେସନ୍ ରହିଲା, ଯେଉଁ ଗ୍ୟାପ୍ ରହିଲା, ଏଇ ଗ୍ୟାପ୍ଟା ଟିକେ ପ୍ରପର୍ ମେଣ୍ଟେନ୍ କରୁନି। ତା ସହିତ ଇନଫ୍ଲୁଏନ୍ସ ଲାଇନ୍ ଗୁଡ଼ାଏ କାଟୁଛି, ଯେଉଁଟାକି ଫେଟ୍ ଲାଇନ୍ ତା କାମ ଯେତିକି ଦେଖେଇବା କଥା ସେତିକି ଦେଖେଇ ପାରୁନି। ତ ଲେଟ୍ ଏଙ୍କୁ ଟିକେ ଲେଟ୍ ସକ୍ସେସ୍ ମିଳିବ। ଯେଉଁ ଲେଟ୍ ସକ୍ସେସ୍ ମିଳିଲେ ବି ଏଙ୍କର ଫ୍ୟୁଚର, କାହିଁକି ଇଏ ଯେଉଁ ବ୍ରାସଲେଟ୍ ପାଖରୁ ଯେଉଁ ଆସୁଛି, ଫେଟ୍ ଲାଇନ୍ ଆସୁଛି।
ଆମେ ଆଜି ଆଲୋଚନା କରୁଥିଲେ ବ୍ରାସଲେଟ୍ ପାଖରୁ ଯେଉଁ
ଇଏ ଆମେ ବହୁତ ପୂର୍ବରୁ ଆରମ୍ଭ କରିଥିଲେ, ବ୍ରାସଲେଟ୍ ପାଖରୁ, ମଣିବନ୍ଧ ପାଖରୁ ଆସିଲେ। ବ୍ରାସଲେଟ୍ ପାଖରୁ ଯେଉଁ ଫେଟ୍ ଲାଇନ୍ ଆସୁଛି, ତ ଟିକେ ଲେଟ୍ ସକ୍ସେସ୍ ମିଳିବ, କିନ୍ତୁ ଫ୍ୟୁଚର ନୋ ଡାଉଟ୍ ବହୁତ ଭଲ ଅଛି ଆଉ କ୍ୟାରିୟର ବି ଭଲ ଅଛି। ହେଲ୍ଥ ୱାଇଜ୍ ଗୋଟେ ଯେଉଁ କହିବି, ହେଲ୍ଥର ସେମିତି ବିଶେଷ କିଛି ପ୍ରୋବ୍ଲେମ୍ ରହୁନଥିବ, କିନ୍ତୁ ଥଣ୍ଡା ସହିତ ଛୋଟ ମୋଟ ପ୍ରୋବ୍ଲେମ୍ ସବୁବେଳେ ଲାଗିକି ରହୁଥିବ ଇଏ। ସେଥିପାଇଁ ଯଦି ଚନ୍ଦ୍ରଙ୍କ ପାଇଁ ଇଏ ଯେଉଁ ଜିନିଷ ହେଉଛି, ଚନ୍ଦ୍ରଙ୍କ ପାଇଁ ହେଲ୍ଥ ପ୍ରୋବ୍ଲେମ୍ କିଛି ନା କିଛି ଲାଗିକି ରହୁଥିବ। ଚନ୍ଦ୍ରଙ୍କ ପାଇଁ ଗୋଟେ ମୁନ୍ ଷ୍ଟୋନ୍ ଗୋଟେ ପିନ୍ଧନ୍ତୁ। ଏଇ ଯେଉଁ ଛୋଟ ମୋଟ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ଇଏ ଆଉ ହେବନି।
ଏବେ ହସ୍ତରେଖା ରହିଛି ସ୍ୱର୍ଣ୍ଣପ୍ରଭା ସାହୁଙ୍କର, ଖୋର୍ଦ୍ଧାରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 6/6/1993 ମସିହା। ସେ ତାଙ୍କ ଜବ୍, ମ୍ୟାରେଜ୍ ଏବଂ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ସ୍ୱର୍ଣ୍ଣପ୍ରଭା ମ୍ୟାଡ଼ାମ୍ ଯେଉଁ ଜବ୍ ବିଷୟ, ଜବ୍, ମ୍ୟାରେଜ୍ ଆଉ ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହିଁଛନ୍ତି, ତ ଏ ହାତର ଦେଖିଲେ ହେଡ଼ଲାଇନ୍, ଲାଇଫ୍ ଲାଇନ୍ ଆଉ ହାର୍ଟ ଲାଇନ୍ର ଯେଉଁ ପୋଜିସନ୍ ଅଛି, ଏଇ ପୋଜିସନ୍କୁ ଦେଖିଲେ ଜଣାପଡ଼ୁଛି ଯେ ଯେଉଁ ଘରେ ଏମାନେ ରହୁଥିବେ, ସେ ଘରେ କିଛି ଆଇଦର ସ୍ପିରିଚୁଆଲ ଇଫେକ୍ଟ ରହୁଥିବ, ନହେଲେ ସେ ଘରର ବାସ୍ତୁ ପ୍ରୋବ୍ଲେମ୍ କିଛି ରହୁଥିବ, ଯେଉଁଥିପାଇଁ କି ସେ ଘରେ ଆଉ ଫ୍ୟାମିଲି ମେମ୍ବରଙ୍କର କାହାର ଏତେ ଭଲ ଡେଭଲପ୍ କରେଇ ଦେଉନଥିବ। ବେସିକାଲି ଯେତେ ଚେଷ୍ଟା କଲେ ଆଗକୁ ବଢ଼ି ପାରୁନଥିବେ, ଯାହା ଆର୍ନ କଲେ ସବୁବେଳେ କ୍ରାଇସିସ୍ ଭିତରେ ରହୁଥିବେ, ପଇସା ବି ଏତେ ମାନେ ହେଇପାରୁନଥିବ, ସପୋର୍ଟ ମିଳିପାରୁନଥିବ, ପଇସା ଏତେ ରଖିପାରୁନଥିବେ, ସେଭ୍ ହେଇପାରୁନଥିବ। ଆଉ ସବୁବେଳେ କନଫ୍ୟୁଜ୍ ଭିତରେ ରହୁଥିବେ, ଅନ୍ନେସେସରି ଏକ୍ସପେଣ୍ଡିଚର ରହୁଥିବ, ଟେନସନ୍ ଭିତରେ ରହୁଥିବେ, ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହୁନଥିବ, ପିସ୍ ରହୁନଥିବ।
ତ ଏଇ ଟାଇପ୍ର ପ୍ରୋବ୍ଲେମ୍ ଚାଲୁଛି। ଟାଇମ୍ରେ କୌଣସି ଜିନିଷ ଏଙ୍କର କାହାର କିଛି କରେଇ ଦେଉନଥିବ, ସବୁବେଳେ କିଛି ନା କିଛି ଅବଷ୍ଟାକଲ୍ ଲାଗିକି ରହୁଥିବ। ତ ଏଥିପାଇଁ ଏଇ ଯେଉଁ ଆଇଦର ସ୍ପିରିଚୁଆଲ ଇଫେକ୍ଟ ଅର୍ ବାସ୍ତୁ ପ୍ରୋବ୍ଲେମ୍ ରହୁଛି। ତ ଏଥିପାଇଁ ଇଏ ଯଦି କୌଣସି ଭଲ ପଣ୍ଡିତକୁ, ବ୍ରାହ୍ମଣଙ୍କୁ ୟା ଯିଏ ଭଲ ଜାଣିଥିବେ ତାଙ୍କୁ ଡକେଇକିରି ଏଇ ଯେଉଁ ସମସ୍ୟା କହିଲି, ଏ ସମସ୍ୟା ପାଇଁ ଯଦି କିଛି ପୂଜା କରନ୍ତି, ଘରେ ଡକେଇକିରି ପୂଜା କରନ୍ତି, ଏ ପ୍ରୋବ୍ଲେମ୍ ସଲ୍ଭ ହେଇଗଲେ ଏଇ ଯେଉଁ ଜବ୍ ଆଉ ମ୍ୟାରେଜ୍ ବହୁତ ଜଲ୍ଦି ହେଇଯିବ। ତା ପାଇଁ ବ୍ୟସ୍ତ ହେବାର କିଛି ନାହିଁ। ମାନେ ଏଙ୍କ ହାତ ପାଇଁ କିଛି ହେଉନି, କିଛି ଇଫେକ୍ଟ, ବ୍ୟାଡ୍ ଇଫେକ୍ଟ ରହୁଛି, ଯେଉଁଥିପାଇଁ
ଘରର ବାସ୍ତୁ ସମସ୍ୟା ପାଇଁ।
ଆଇଦର ବାସ୍ତୁ ଅର୍ କିଛି ସ୍ପିରିଚୁଆଲ ଇଭିଲ୍ ଇଫେକ୍ଟ ରହୁଛି, ବ୍ୟାଡ୍ ଇଫେକ୍ଟ ରହୁଛି। ତ ସେ ପୂଜା କରେଇ ସାରିଲା ପରେ ଏ ସମସ୍ୟା ସମାଧାନ ହେଇଯିବ। ହେଇଗଲେ ବହୁତ ଜଲ୍ଦି ଜବ୍ ଆଉ ମ୍ୟାରେଜ୍, ଭଲ ଭଲ ଜବ୍ କରିବେ ଆଉ ମ୍ୟାରେଜ୍ ବି ଭଲ ଜାଗାରେ ହେବ, ନହେଲେ ଟିକେ ପ୍ରୋବ୍ଲେମେଟିକ୍ ରହିବ।
ସାର୍, ଆପଣ ଆଜି ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ଏତେ ସବୁ ହସ୍ତରେଖାର ଗଣନା କଲେ, ଦର୍ଶକମାନଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଆଜି ତ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମ୍ବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।